ଆଖି ପିଛୁଳାକେ ଦୁର୍ଘଟଣା ଘଟିଲା, ସମସ୍ତଙ୍କ ଆଖି ଲିଭିଗଲା। ହସ ଖୁସିରେ ବିବାହ ସାରି କନ୍ୟାକୁ ଧରି ବୋଲେରୋ ଗାଡ଼ିରେ ଫେରୁଥିଲେ, କିନ୍ତୁ ହଠାତ୍ ସେହି ହସ ଖୁସି ଉଡ଼ିଗଲା ଆଉ ଏ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଦେଖିଲେ ଜଣାପଡ଼ୁଛି କେତେ ସାଂଘାତିକ ଭାବେ ଟ୍ରକ୍ ଆଉ ବୋଲେରୋ ମୁହାଁମୁହିଁ ହୋଇଛନ୍ତି। ଦୁର୍ଘଟଣା ଏତେ ଜୋରରେ ହୋଇଛି ଯେ ଟ୍ରକ୍ର ଦୁଇଟି ଚକା ଗାଡ଼ିରୁ ଅଲଗା ହୋଇ ଛିଟିକି ପଡ଼ିଛି। ଆଉ ଏପଟେ ବୋଲେରୋଟିର ଆଗପଟ ଚେପା ହୋଇଯାଇଛି, ଯାହାକି ବୋଲେରୋ ଚାଳକଙ୍କ ଜୀବନ ଚାଲିଯାଇଛି। କନ୍ୟା ନେଇ ଫେରୁଥିବା ବେଳେ ବର ଗାଡ଼ିଟି ଏଭଳି ଦୁର୍ଘଟଣାଗ୍ରସ୍ତ ହୋଇଛି। ଚୁରମାର ହୋଇଯାଇଛି ବୋଲେରୋଟି। ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବର ଆଉ କନ୍ୟା। ବୁଧବାର ବିଳମ୍ବିତ ରାତିରେ ଛତିଶଗଡ଼ ସର୍ଗିଗୁଡ଼ିଆରୁ ନବରଙ୍ଗପୁର ମୌଦାଲପୁର ଡୁମେରମୁଣ୍ଡା ଗାଁରୁ ବିବାହ ସାରି କନ୍ୟା ନେଇ ଫେରୁଥିବା ବେଳେ ଏଭଳି ଭାବେ ବରଯାତ୍ରୀ ଗାଡ଼ିଟି ଦୁର୍ଘଟଣା ହୋଇଥିଲା। ଆମପାଣି ଥାନା ଭୁର୍ସାଗୁଡ଼ା ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଏଭଳି ଦୁର୍ଘଟଣା ହୋଇଛି। ଏହି ଦୁର୍ଘଟଣାରେ ବୋଲେରୋ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ବର କନ୍ୟା ଗୁରୁତର ହୋଇ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଦୁର୍ଘଟଣା ଜନିତ ମାମଲା ରୁଜୁ କରି ତଦନ୍ତ କରୁଥିବା ଜଣାପଡ଼ିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।